ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ ଜୋମେଟ୍ରି ବହିର ଅନୁଶୀଳନୀ 3, ବୃତ୍ତର ସ୍ପର୍ଶକ, ଓଡ଼ିଆ ମିଡ଼ିୟମ୍ ବାଇ ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ ଆଜିର କ୍ଲାସ୍ ଦେଖିବା। ଆମେ ପୂର୍ବ କ୍ଲାସ୍ରେ କୋଶ୍ଚିନ୍ ନମ୍ବର 6 ପର୍ଯ୍ୟନ୍ତ ସରେଇ ଦେଇଛେ। ଯେଉଁମାନେ ଆପଣମାନେ ଆଜିର କ୍ଲାସ୍କୁ ପ୍ରଥମେ ଦେଖୁଛନ୍ତି, ସେମାନେ ପୂର୍ବ କ୍ଲାସ୍କୁ ଦେଖିପାରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଉତ ସାର୍ କ୍ଲାସ୍ ବାଇ ରାଉତ ସାର୍ କ୍ଲାସ୍ ଯାଇ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବେ, ଯେଉଁଟାକି ପୁରା ଅତି ସହଜ ସରଳ ଭାବରେ ବୁଝା ହେଇଛି। ଆପଣ ବୁଝିବାକୁ ଅତି ସହଜ ହେବ। ତେଣୁ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ପୂର୍ବ ଭିଡ଼ିଓ ଗୁଡ଼ା କୋଶ୍ଚିନ୍ ନମ୍ବର 3, 4, 5, 6 ଦେଖି ନିଅନ୍ତୁ। ଯେଉଁ ପିଲା ମୋ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ଏବେ ଏଠୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣ ପ୍ରଥମେ ସେ ଭିଡ଼ିଓ ଦେଖିପାରିବେ। ଯେହେତୁ ବୋର୍ଡ଼ ପରୀକ୍ଷା ପାଖେଇ ଆସୁଛି, ଆପଣମାନେ ସେଇ ଅନୁସାରେ କ୍ଲାସ୍ଟିକୁ ମହତ୍ତ୍ୱପୂର୍ଣ୍ଣ ଭାବରେ କରନ୍ତୁ, ସିରିୟସଲି ପଢ଼ାପଢ଼ି କରନ୍ତୁ। ଚାଲନ୍ତୁ, କୋଶ୍ଚିନ୍ ନମ୍ବର 7 କ'ଣ ଦେଇଛି ଲେଖିବା। ପାର୍ଶ୍ୱସ୍ଥ ଚିତ୍ରରେ ବୃତ୍ତର ବହିସ୍ଥ ବିନ୍ଦୁ ହେଲା ପି। ପି ବିନ୍ଦୁଗାମୀ ଛେଦକ, ପି ବିନ୍ଦୁଗାମୀ ଏକ ଛେଦକ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ। ଯେପରି PAB, P ବିନ୍ଦୁଗାମୀ ସ୍ପର୍ଶକ ରଶ୍ମି ସ୍ପର୍ଶ ବିନ୍ଦୁ ଟି। ଦତ୍ତ କଣ ଦେଲା? ପ୍ରଶ୍ନ ଦେଲା, ପାର୍ଶ୍ୱ ଚିତ୍ରରେ ବୃତ୍ତର ବହିସ୍ଥ ବିନ୍ଦୁ ପି, ପି ବିନ୍ଦୁ ଛେଦକ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ, ଯେପରି PAB। P ବିନ୍ଦୁ ପାଇଁ ସ୍ପର୍ଶକ ରଶ୍ମିର ସ୍ପର୍ଶ ବିନ୍ଦୁ ହେଲା ଟି। ତାହେଲେ ସେଇଟା ହେଲା ଦତ୍ତ। ତାହେଲେ ପାର୍ଶ୍ୱସ୍ଥ ଚିତ୍ରରେ ବୃତ୍ତର ବହିସ୍ଥ ବିନ୍ଦୁ ପି, ପି ବିନ୍ଦୁଗାମୀ ଏକ ଛେଦକ PAB P ବିନ୍ଦୁଗାମୀ ସ୍ପର୍ଶକ ରଶ୍ମି PT ନିର୍ଣ୍ଣୟ ହେଇଛି। କଣ ନିର୍ଣ୍ଣୟ କରିବାକୁ ଦେଇଛି? ଆହୁରି ଅଛି। ଫାର୍ଷ୍ଟଟା କଣ ଦେଇଛି? AXT 60 degree, BYT 130 degree, ATP କେତେ, APT କେତେ, ATB କେତେ, BTQ କେତେ? ଫାର୍ଷ୍ଟ ଦେଲା ATP କେତେ, ଏଇ ଆଙ୍ଗେଲଟା କେତେ। ତାପରେ ଦେଲା APT, ଏଇଟା କେତେ। ତାପରେ କଣ ଦେଲା? ATB, ଏଇ ଆଙ୍ଗେଲଟା କେତେ। ତାପରେ ଦେଲା BTQ, ଏଇଟା ବି କେତେ। ତାହେଲେ ଦେଖିବା ନିର୍ଣ୍ଣୟ। ତାପରେ ହେଲା ଉତ୍ତର। AXT 60 ମାନେ ଏଇ କେନ୍ଦ୍ରସ୍ଥ କୋଣ ହେଲା 60। ତାପରେ BYT ଏଇଟା ହେଲା 130। ଆମକୁ ଦେଇଛି ATB ବୃତ୍ତରେ AXT ହେଲା 60 ଡିଗ୍ରୀ, BYT 130। ତାମାନେ ଧର ଏଟା Z, BZA ର ପରିମାଣ କେତେ ହବ? 360 minus AXT plus BYT, 360 minus 60 plus 130, 360 minus 190, 0 0, 16 ନହେଲେ କେତେ ନା 7, 2ରେ 1 ହେଲେ 1, 170 ଡିଗ୍ରୀ। ତାହେଲେ 170 ଡିଗ୍ରୀ, ଅର୍ଥାତ୍ ଏଇଟା ହେଲା 170 ଡିଗ୍ରୀ। ଯଦି 170 ହେଇଛି, ତାମାନେ ATB angle is half of BZA, half into 170 କେତେ ହବ? ଦୁଇ ଅଷ୍ଟା 16, 10, ଦୁଇ ପଞ୍ଚା 10, 85 ଡିଗ୍ରୀ। ଏଟା କେତେ ହେଲା? 85 ଡିଗ୍ରୀ। ସେମିତି ଆମର ଯଦି ABT angle ଦରକାର, ସେଟା ହେବ half of AXT, half into 60 ହେଲା 30 ଡିଗ୍ରୀ।
ହେଲା 30 ଡିଗ୍ରୀ। ସେମିତି ଆମର ଯଦି BAT angle ଦରକାର, BAT angle ଦରକାର, ହାଫ୍ ଅଫ୍ BYT, half BYT ର ଭ୍ୟାଲୁ ହେଲା 130, ତାହେଲେ ଏଇଟା 65 ଡିଗ୍ରୀ, 65 ଡିଗ୍ରୀ। ତାହେଲେ ଏଇଟା ହେଲା 65 ଡିଗ୍ରୀ। ତାମାନେ ଏଇ ଆଙ୍ଗେଲଟା ଯେତିକି, ଏଇ ଆଙ୍ଗେଲଟା ସେତିକି। ସେଟା ଲେଖିଦେବା ଯେ ATP is equal to ABT is equal to 630 degree. ଏଇଟା ଯେତିକି, ଏଇଟା ସେତିକି। ଇଏ 30 ମାନେ ଇଏ ବି 30। ସେମିତି ଏଇ ଆଙ୍ଗେଲଟା ଯେତିକି, ଏଇ ଆଙ୍ଗେଲଟା ସେତିକି। BTQ ଯେତିକି, BAT ସେତିକି। କେତେ ହେଲା? 65 ଡିଗ୍ରୀ। ଏକାନ୍ତର କୋଣ, ଏକାନ୍ତର ଚାପାଲିଖିତ କୋଣ ଲେଖିବ। ଲିଖିତ କୋଣ। ତାହେଲେ ଏକାନ୍ତର ଚାପ ଲିଖିତ କୋଣ, ତାହେଲେ ଇଏ 65 ନା ଇଏ ବି 65। ତାପରେ ଆମର ଦରକାର ଏ ଆଙ୍ଗେଲଟା କେତେ? ତାହେଲେ ଇଏ 65, ଇଏ 30। ତାହେଲେ ତ୍ରିଭୁଜ ATP ରେ BTA BAT ବହିସ୍ଥ। ତାହେଲେ ଏଇ ତ୍ରିଭୁଜରେ APT ରେ BAT ବହିସ୍ଥ। ଯଦି BAT ବହିସ୍ଥ, ତାହେଲେ ବହିସ୍ଥ କୋଣ ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ସାଙ୍ଗରେ ସମାନ। ତାହେଲେ BAT ର ପରିମାଣ ATP plus APT। ଏଇଟା ହେଲା 65, ଏଇଟା ହେଲା 30 ପ୍ଲସ୍ APT। ତାହେଲେ APT angle is equal to 65 minus 30 is equal to 35 degree. ତାହେଲେ ପି କ'ଣ ହେଲା? 35 ଡିଗ୍ରୀ। ସବୁ ଆଙ୍ଗେଲ ବାହାରିଗଲା ପ୍ରଥମର। ଯେ ଆମକୁ ଦେଇଥିଲା AXT 60, ଯଦି XT 60 ହେଲା, ତାହେଲେ AOT କ'ଣ ହେଇଯିବ? 60। ତାହେଲେ ABT ହେଉଛି ତା ଅଧା, 30 ଡିଗ୍ରୀ ହେବ। ସେମିତି ଆମକୁ ଦେଇଛି BOT ଦେଇଛି 130, ତାହେଲେ BAT ହେବ 130ର ହାଫ୍ ହେଲା 65। ସେମିତି ଆମକୁ AZB ର ଆଙ୍ଗେଲ ହେଲା 360 ମାଇନସ୍ 360 ପ୍ଲସ୍ 60 ଫେଡ଼ିଦେଲେ ପାଇଗଲେ ଆମେ କେତେ? 170। ତାହେଲେ ATB ହେବ 170 ଡିଭାଇଡେଡ଼ ବାଇ 2 ହେଲା 85। ତାପରେ ଆମେ ଜାଣିଲେ ABT କୋଣ ଯେତିକି, ATP କୋଣ ସେତିକି। ତାହେଲେ ସିଏ 30 ମାନେ ଇଏ 30। ସେମିତି ଆମେ ଜାଣିଲେ BAT angle ଯେତିକି, BTQ angle ସେତିକି, 65। ତାମାନେ ଇଏ 65 ମାନେ ସିଏ 65, ସିଏ 30 ମାନେ ଇଏ 30। ତାପରେ ଆମେ ଜାଣିଲେ ATPରେ BAT କୋଣ ବହିସ୍ଥ। ଯଦି ସିଏ 65 ହେଲା, ଏ 30 ପ୍ଲସ୍ 35 ମିଶି କେତେ ହେଲା ନା 65। ତାହେଲେ ଗୋଟେ 30 ଦେଇଛି, 65 30 ଫେରିଲେ କେତେ? 35 ଡିଗ୍ରୀ। ଇଏ ହେଲା 7 ନମ୍ବର ଆଇର ଆନ୍ସର। 7 ନମ୍ବର 2 I ଦେଖିବା କ'ଣ ଦେଇଛି।
ଦେଇଛି ଯେ BTQ କୋଣ is equal to ATP। ପ୍ରମାଣ କର ପ୍ରାମାଣ୍ୟ ଦେଇଛି ଯେ BT is equal to TP A, B ଦେଇଛି TA is equal to AP, ଯେ BTQ କୋଣ is equal to 2ATP, ATP ମାନେ ଆର ଦୁଇ ଗୁଣ ସାଙ୍ଗେ ସମାନ ହୁଏ। ତେବେ BT is equal to TP, BT ଯେତିକି TP ସେତିକି। ତାପରେ ଦେଇଛି TA ଯେତିକି AP ସେତିକି, AP ସେତିକି। ଫାଷ୍ଟ ଏତିକି ପ୍ରମାଣ କରି ଦେଇଛି। ତାହେଲେ ତ୍ରିଭୁଜ ତାପରେ ହେଲା ପ୍ରମାଣ କଣ ଦେଲା ନା ATB ବୃତ୍ତରେ PT ସ୍ପର୍ଶକ, ତାହେଲେ BT ABT ତ୍ରିଭୁଜ ATB ଅନ୍ତର୍ଲିଖିତ ଲିଖିତ ABT ଅନ୍ତର୍ଲିଖିତ ତ୍ରିଭୁଜ। ଯଦି ଅନ୍ତର୍ଲିଖିତ ହେଲା, ତାହେଲେ ଆମେ ଜାଣିଛେ ଯେ BTQ କୋଣ ଯେତିକି BAT କୋଣ ସେତିକି। ଏକାନ୍ତର ଚାପଲିଖିତ କୋଣ, ଏକାନ୍ତର ଚାପାନ୍ତଲିଖିତ ଏକାନ୍ତର ଚାପଲିଖିତ କୋଣ। ତାହେଲେ BTQ ଯେତିକି BAT ସେତିକି, ଅର୍ଥାତ୍ ଇଏ ଯଦି 80 ହୁଏ, ଇଏ ବି 80 ହବ। ତାପରେ କଣ ହେଲା ନା ଦେଇଛି BTQ, ଏଗୁଡ଼ା ଲେଖିଦେବା ଯେ ATP କୋଣ is equal to ABT କୋଣ। ଏଇଟା ଯେତିକି ଏଇଟା ସେତିକି। ତାମାନେ ଆମକୁ ଦିଆହେଇଛି BTQ is equal to ATP, BTQ is equal to ATP। ତାପରେ BTQ ଉଠେଇ BTQ is equal କଣ ଅଛି BAT। BTQ ଉଠେଇ ତାପରେ 2ATP ପକେଇ ପାରିବା। ଏଟା ହେଲା BAT, ତାହେଲେ 2ATP ଏଟା ଥାଉ। ତାହେଲେ BAT କି ଭାଙ୍ଗିଲେ କୋଉଟା ହବ ନା ATP plus APT। ତାହେଲେ ଏଇକରୁ ଗୋଟେ ATP କଟିଗଲେ ତାହେଲେ ATP ର ଭ୍ୟାଲୁ ଯେତିକି APT ର ଭ୍ୟାଲୁ ସେତିକି। ଏକରୁ ଆଣିକି ଗୋଟେ ମାଇନସ୍ କରିଦେଲେ ତାହେଲେ ଗୋଟେ ATP ରହିବ। ଅର୍ଥାତ୍ ଏଇ ଆଙ୍ଗେଲଟା ଯେତିକି ATP ଯେତିକି APT ସେତିକି, ଅର୍ଥାତ୍ ଏ ଦିଟା କୋଣ ସମାନ। ଯଦି ଏ ଦିଟା କୋଣ ସମାନ, ଏ ଦିଟା ବାହୁ ସମାନ, ତାହେଲେ ତ୍ରିଭୁଜ ATP ରେ ATP କୋଣ is equal to APT କୋଣ। ତାହେଲେ implies AT is equal to AP। ଏଟିଟା AP ସାଙ୍ଗରେ ସମାନ, ଏଟିଟା AP ସାଙ୍ଗରେ ସମାନ। ସେମିତି ଏଇ ଆଙ୍ଗେଲଟା ଏଇ ଆଙ୍ଗେଲ ସହ ସମାନ। ଏଟା ଫାଷ୍ଟ ପ୍ରୁଫ ଗୋଟା।
ଗୋଟାଏ ପ୍ରୁଭ୍ ହେଇଗଲା ବିଟା। ତାପରେ କ'ଣ କହିଲା? ATP is equal to ABT। ଆମକୁ ଦିଆହେଇଛି ATP is equal to APT। ତାହେଲେ implies that ABT is equal to APT। ଅର୍ଥାତ୍ ଏଇଟା ଆ ସାଙ୍ଗେ ସମାନ, ଫେର ଏଇଟା ଆ ସାଙ୍ଗେ ସମାନ, ଏଇ ଆଙ୍ଗେଲଟା ଏଇ ଆଙ୍ଗେଲ ସହ ସମାନ, ଏଇ ଆଙ୍ଗେଲଟା ବି ଆ ସାଙ୍ଗେ ସମାନ। ଏଇଆକୁ ମଝିରେ ଉଠେଇଦେଲେ ଏଇ ଆଙ୍ଗେଲଟା ଏଇ ଆଙ୍ଗେଲ ସହ ସମାନ। ତାହେଲେ ତ୍ରିଭୁଜ BTP ରେ PBT କୋଣ is equal to BPT କୋଣ। ଯଦି କୋଣ ଦୁଇଟା ସମାନ, ତାହେଲେ BT is equal to TP। ଇଏ ବି ଗୋଟେ ପ୍ରୁଭ୍ ହେଇଗଲା। ଏଟା ପ୍ରୁଭ୍ ହେଇଗଲା। ତାହେଲେ ଦୁଇଟା ପ୍ରୁଭ୍ ହେଇଗଲା। ଯଦି ଏଇଟା ପ୍ରୁଭ୍ କର ଯେ BT is equal TP, TA is equal AP। Second time prove ସରିଗଲା। ତାପରେ ଥାର୍ଡ ହେଇକି ଯିବା। ତାକୁ ଲିଭେଇଦେବା, ତାକୁ ନୋଟ୍ କରି ରଖ। ତାପରେ ଥାର୍ଡ ଏଇଟା କରିବା। ଥାର୍ଡ I କ'ଣ ଦେଲା? କ'ଣ ଦେଲା ନା PA is equal to 8 semi, PT is equal to 12 semi। ଚିତ୍ରଟା କରିଦେବା। ତାହେଲେ PA is equal କେତେ ହେଲା? 8। PT is equal 12। ଆମକୁ ପଚାରୁଛି AB କେତେ। ତାହେଲେ ଆମେ ଜାଣିଛେ ନିର୍ଣ୍ଣୟ AB, AB ର ଦୈର୍ଘ୍ୟ କେତେ ପଚାରୁଛି। ତାପରେ ହେଲା ଉତ୍ତର ଯେ PT square is equal to PA into PB। PA ଦେଇଛି 8, ପିଟିର ମୂଲ୍ୟ କେତେ ଅଛି? 12 ସ୍କୋୟାର, ଇଏ ଦେଇଛି 8, ଏଇଟା ଆମେ ଜାଣିନେ। ତାହେଲେ ଇଏ ହେଲା କେତେ? 144, 8 ଇଣ୍ଟୁ PB। ତାହେଲେ PB is equal to 144 by 8, 18 ଅଷ୍ଟା 144, ତାହେଲେ 18 ସେମି। ତାହେଲେ PB ହେଲା 18 ସେମି। ଆମକୁ ପଚାରିଛି AB କେତେ। ତାହେଲେ AB is equal to PB minus AP। ତାହେଲେ 18 ମାଇନସ୍ 8 is equal 10 ସେମି। ତାହେଲେ ଏଇଟା ହେଲା 10 ସେମି, AB ହେଲା 10 ସେମି। ତାପରେ IV କରିବା, ଆକୁ ନୋଟ୍ କରିଦିଅ ଯେ ଆମକୁ ଦେଇଥିଲା PA 8 ସେମି, PT 12 ସେମି। ତାହେଲେ PT square is equal PA into PB। ତାହେଲେ ଆମେ କ'ଣ କଲେ? PT square ବାହାର କଲେ PA into PB। ତାହେଲେ ପିଟିର ମୂଲ୍ୟ 12 ସ୍କୋୟାର is equal 8 into PB। ତାହେଲେ 144 ବାଇ 8 ହେଲା 18 ସେମି। ଯଦି 18 ସେମି ହେଲା, ତାହେଲେ ଟୋଟାଲି 18, ଗୋଟାଏ ଦେଇଛି 8, 18ରୁ 8 ହେଲେ କେତେ ସେମି? 10 ସେମି। ତାପରେ IV କରିବା, ଦେଖିବା କ'ଣ ଦେଇଛି। IV ଦେଲା ଯେ ଯଦି ଆମେ ପିଟି ନେଇଯିବା 2 AP, PT is equal to 2 AP, AB ନେଇଯିବା 18 ସେମି। ତାହେଲେ ପିଟି ନିର୍ଣ୍ଣୟ କର। ପିଟି କେତେ ନିର୍ଣ୍ଣୟ କର। ତାହେଲେ ଆମେ ଜାଣିଛେ PT square is equal to PA into PB। ପିଟିର ଦୈର୍ଘ୍ୟ ହେଲା 2 AP, ଇଏ ହେଲା ଗୋଟେ AP। ତାହେଲେ PB, PB ର ଦୈର୍ଘ୍ୟ କଣ ହବ ନା AP plus AB। ତାହେଲେ ଇଏ ହେଲା କଣ? 4 AP square is equal to AP square plus AP into AB। ତାହେଲେ 4 AP ରୁ ଗୋଟେ AP ପଳେଇଲା, ତାହେଲେ AP into AB ରହିଲା। ତାହେଲେ ଇଏ ହେଲା 3 AP square is equal to AP, AB ର ମୂଲ୍ୟ ଦେଇଛି କେତେ? 18। ତାହେଲେ 3 AP ର square by AP is equal to 18। ତାହେଲେ ଗୋଟା AP ଗୋଟା AP କଟିଗଲା, ତାହେଲେ ଖାଲି 3 AP is equal to 18। ତାମାନେ AP is equal to 18 by 3 is equal to 6। ତାହେଲେ ଏଇଟା ହେଲା 6, ଆଉ AB ଦେଇଥିଲା 18। ତାହେଲେ ଆମକୁ ପଚାରିଛି ପିଟିର ଦୈର୍ଘ୍ୟ କେତେ? ତାହେଲେ PT square is equal to PA into PB। ତାହେଲେ PA ର ମୂଲ୍ୟ 6, PB ର ମୂଲ୍ୟ 24। ତାହେଲେ PT is equal to root over 144 କେତେ ହେଲା? 12 ସେମି। ତାମାନେ PT square is PA into PB। ପିଟିର ମୂଲ୍ୟ ଦେଇଛି 2 AP, ଅର୍ଥାତ୍ 4 AP square। ସେଠୁ AP AP ରହିଲା, PB କି ଭାଙ୍ଗିଲେ PA plus AB, PB କି ଭାଙ୍ଗିଲେ କ'ଣ? PA plus AB। ତାହେଲେ AP ରେ AP ଗଲେ AP square, AP into AB ରହିଲା। ତାହେଲେ 4 AP ରୁ ଗୋଟେ AP ପଳେଇଲା, 3 AP square। ଏଠି ଗୋଟେ AP ଗୁଣା ହେଇଛି, ଏଠି ଆସିକି ହରା ହବ। ତିନିଟା AP square ଗୋଟେ AP square ହରିଦେଲେ ଖାଲି 3 AP ରହିଲା। 3 AP ଗୁଣା ହେଇଛି, AP ବାହାରିଲେ 3 ଆସିକି ହରା ହେଲା, 6 ହେଲା। ତାହେଲେ ଇଏ 6, ଇଏ ଆଗରୁ ଦେଇଛି 18, ତାହେଲେ 24 ହେଇଗଲା ଟୋଟାଲି PB। ତାହେଲେ ଆମେ ଜାଣିଛେ PT square PA into PB, 6 into 24, ତାହେଲେ 144। 144 ରୁଟ୍ ଓଭର କେତେ? 12 ସେମି, 12 ସେମି। ତାହେଲେ ଭିଟା ଲାଷ୍ଟ କ୍ୱେଶ୍ଚିନ୍ ଦେଖିଦେବା। ଭି ଦେଲା କଣ? PT is equal to 2 AP। ତାହେଲେ PB ହେଲା କେତେ? 24 ସେମି। ତାହେଲେ PT କେତେ ନିର୍ଣ୍ଣୟ କରିଦେଇଛି। PT କେତେ ନିର୍ଣ୍ଣୟ କର। ତାହେଲେ ଆମେ ଜାଣିଛେ PT square is equal to PA into PB। ତାହେଲେ ପିଟିର ଭ୍ୟାଲୁ ହେଲା 2 AP, ସେଠୁ ଏଠି ଗୋଟେ AP, PB ର ମୂଲ୍ୟ ଦେଲା କେତେ? 24। ତାହେଲେ ହେଲା 4 AP square into AP ହେଲା 24। ତାହେଲେ ଏଇଟା ଏଠି ଗୁଣା ହେଇଛି AP, ଏଠି ଆସିକି ହରା ହବ। 4 AP minus AP, ଏଟା ଗୁଣା ହେଇଛି, ଏଠି ହରା ହେଲା, ତାହେଲେ ହେଲା 24।
4AP is equal to 24। ତାହେଲେ ଖାଲି AP ହେଇଯିବ 24 by 4 is equal 6। ଇଏ ଟୋଟାଲି କେତେ ଅଛି? 24। ଯଦି 6 ହେଲା, ଇଏ କେତେ ହେବ? 18। ତାପରେ କ'ଣ ପଚାରିଥିଲା? ପିଟି କେତେ? PT square is equal to PA into PB, 6 into 18, PB ହେଲା କେତେ? 24। ରୁଟ୍ ଓଭର, ତାହେଲେ 12 ସେମି। ସେ ପିଟି ହେଲା କେତେ ସେମି? 12 ସେମି। ଏଟାକୁ ଲେଖିଦିଅ। ପାର୍ଶ୍ୱ ଚିତ୍ରରେ ବୃତ୍ତର ବହିସ୍ଥ ବିନ୍ଦୁ ପି, ପି ବିନ୍ଦୁ ଏକ ଛେଦକ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ। ଯେପରି ପି ଏ ବି, ପି ବିନ୍ଦୁ ଏହି ସ୍ପର୍ଶକ ରଶ୍ମିର ସ୍ପର୍ଶ ବିନ୍ଦୁ ହେଲା ଟି। ତାମାନେ ପାର୍ଶ୍ୱ ଚିତ୍ରରେ ବୃତ୍ତର ବହିସ୍ଥ ବିନ୍ଦୁ ପି, ପି ବିନ୍ଦୁ ଏକ ଛେଦକ ପି ଏ ବି, ପି ବିନ୍ଦୁ ପାଇଁ ସ୍ପର୍ଶକ ରଶ୍ମି ପି ଟି। ତାହେଲେ ପି ଟି ଦେଇଛି 2 ଏ ପି, ପି ବି ଦେଇଛି 24। ଆମେ ଯଦି PT square is PA into PB, ତାହେଲେ ପିଟିର ଜାଗାରେ 2 ଏ ପି ପକେଇଲେ, ତାହେଲେ ଇଏ ହେଲା 4 ଏ ପି ସ୍କୋୟାର। ଇଏ ହେଲା ଏ ପି ଇଣ୍ଟୁ ପିବିର ମୂଲ୍ୟ ଦେଇଛି 24। 24 ଏଠି ଗୁଣା ହେଇ, 24 ଏ ପି ଗୁଣା ହେଇଛି, ସେଠି ଯାଇ ହରା ହେବ ଏ ପି। ତାହେଲେ 4 AP is equal 24। ତାହେଲେ ଖାଲି ଏ ପି 24 ଯାଇ ଡିଭାଇଡ଼ ହେବ, ତାହେଲେ 6 ହେଲା। PT square is equal PA into PB। 24 ଗୁଣ 6 144। 144 ରୁଟ୍ କେତେ ହେଲା? 12 ସେମି। ତାହେଲେ ପିଟିର ମୂଲ୍ୟ ହେଲା 12 ସେମି। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆପଣମାନେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଆପଣ ଯଦି ବୁଝିବାରେ କିଛି କେଉଁଠି ଅସୁବିଧା ହୁଏ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ି ଆପଣ ପ୍ରଥମେ ସେ ଭିଡ଼ିଓଟିକୁ ଦେଖିପାରିବେ। ଏଇଟା ଥିଲା କ୍ୱେଶ୍ଚିନ୍ ନମ୍ବର 7। ସର୍ଟ କ୍ୱେଶ୍ଚିନ୍ ପରୀକ୍ଷାରେ, ବୋର୍ଡ଼ ପରୀକ୍ଷାରେ ବହୁତ ଥର ଆସେ।